ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ରେଣଦାପାଟଣା ରାଉତ ସାହିରେ ଥିବା ଏକ ସର୍ବସାଧାରଣ କୂଅରେ ଅସାବଧାନତା ବଶତଃ ଗୋଟିଏ ବଳଦ ପଡ଼ିଯାଇଥିଲା। ତେବେ ଖବର ପାଇବା ପରେ ଭୁବନ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅକ୍ଲାନ୍ତ ପରିଶ୍ରମ କରି ବଳଦଟିକୁ କୂଅରୁ ଉଦ୍ଧାର କରିଥିଲେ। ସେପଟେ ହୁଏତ ବଳଦଟି ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିବା ବେଳେ ଉଦ୍ଧାର ପରେ ବଳଦଟି ସୁସ୍ଥ ଥିବା ଜଣାପଡ଼ିଛି।
ଟାଣିବୁ?
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।